ସାର୍, ଆଜି ଦାବିରିର ଇଏ ବନ୍ଦ କେ ପୁନରୁଦ୍ଧାର ଲାଗି ଆସିଥିଲେ, କାଣା ତାର ଫାଇନାଲ କଲେ କିଛି କାଣା?
ବହୁତ ଦିନ ହେଲାନ, ହାରାହାରି 15 ଦିନ ହେଲା ଏ ଗାଁର ମା ଭଉଣୀମାନେ ସବୁବେଳେ କଣ୍ଟାବାଞ୍ଜି ଅଫିସକେ ଆସି ବାରମ୍ବାର ଅଭିଯୋଗ କଲେ, ଆଜ୍ଞା ଆମର ଗାଁରେ ପାଏନ୍ ନାଇଁ ମିଲବାର୍ ଆର୍ ପାଏନ୍ ଗାଧବାର୍ ଲାଗି ବି ନାଇଁ ମିଲବାର୍। 10 ବର୍ଷ ତଲେ ଆମେ ଏ ବନ୍ଧକୁ ରେନୋଭେସନ୍ କରିଥିଲୁ, କୁଡ଼େଇଥିଲୁ ଏବଂ ତାପରେ ଏଇନେ କିଛି କାମ ନାଇଁ ହେବାର୍। ଡାବରି ଗାଁ ଗୋଟେ ଏନ୍ତା ଗାଁ ଅଛେ ଯେନେ କି ଗାଁରେ ପିଇବାର୍ ଲାଗି ପାନି ବି ନାଇଁନ। ହାରାହାରି 8-10ଟା ଟ୍ୟୁବୱେଲ୍ ଦେଇଛୁ। କିଛି ଦିନ ତଲେ, 15 ଦିନ ତଲେ ଗୋଟେ ଟ୍ୟୁବୱେଲ୍ ବି କରାହେଇଥିଲା, ସେଟା ବି ଡ୍ରାଏ ବାହାରିଲା। ତାପରେ ଗୋଟେ ଡ୍ରାଏ ଟ୍ୟୁବୱେଲ୍କେ ଆମେ ସଫା କରାଲୁ, ଅଳ୍ପ କିଛି ପାନି ବାହାରୁଛେ, ପାନି ଟାଙ୍କି ବି ଖରାପ ବନା ହେଇଛେ ନିମ୍ନମାନର। ଏବଂ ରାଜ୍ୟ ସରକାର ବି ଦୃଷ୍ଟି ନାଇଁ ପଡ଼ବାର୍ କି ଦାବିରି ଗାଁରେ ହଜାରରୁ ଉର୍ଦ୍ଧ୍ୱ ଜନସଂଖ୍ୟାର ଲୋକ ବସବାସ କରୁଛନ୍। ହିଆଁଲ ପଞ୍ଚାୟତ ତୁରେକେଲା ବ୍ଲକର ବଡ଼ ଗାଁଟେ, ତ ସେଥିଲାଗି ଯୁଦ୍ଧକାଳୀନ ଭିତ୍ତିରେ ବନ୍ଧ ଲାଗି 2,36,000 ଦିଆହେଇଛେ। ଏଇଟା ବହୁତ ଭଲ ହିସାବରେ କାମ ହେବା, ଯେନ୍ଟାକି ମେସିନ୍ ଜରିଆରେ ହେବା କାମ ଏବଂ ଟ୍ରାକ୍ଟର, JCB ଏଇଟା ସବୁ ଆନିକରି ଜନସାଧାରଣ ଲୋକମାନଙ୍କର ସହଯୋଗରେ ଗୋଟେ ଆଖିଆ ଦୃଷ୍ଟିଆ ବହୁତ ବଡ଼ କାମ କରମୁ ଏବଂ ପ୍ରୋଟେକ୍ସନ୍ ଦୃଷ୍ଟିରୁ ୱାଲ୍ ତିଆରି କରାହେବା। ଗାଁ ସରପଞ୍ଚକୁ ବି ଡକା ହେଇଛେ, ଆମର ସରପଞ୍ଚ ଅଛେ, ତାକୁ ବି କୁହାହେଇଛେ, ସେ ବି ପୁଲିଆ। ଏଇଭଳି ଭାବରେ ଭଲରୁ ଭଲ କାମ ବର୍ଷା ପୂର୍ବରୁ ଆମେ ସାରବାର ଲାଗି ଚେଷ୍ଟା କରମୁ ଏବଂ ସରକାରଙ୍କୁ ବି ଆମେ ଦୃଷ୍ଟି ଆକର୍ଷଣ କରୁଛୁ, ଆଟଲିଷ୍ଟ ଡାବରି ଗାଁକେ ଆସିକରି ଦେଖୁନ୍। ଆମେ ତ ଦେଖୁଛୁ କି ଏ ଗାଁର ଲୋକକେ ପିଇବାର ଲାଗି ପାଏନ୍ ନାଇଁ ମିଲବାର, ଗାଧବାର ଲାଗି ପାନି ନାଇଁ ମିଲବାର, ଗାଈ ଗୋରୁ ମାନକେ ବି ପାଏନ୍ ନାଇଁ ମିଲବାର। ଭୟଙ୍କର ସ୍ଥିତି ଏ ଗାଁର। 8ରୁ 10 ବର୍ଷ ହେଲାନ କିଛି ଇନେ କାମ ନାଇଁ ହେବାର। ଏଇଟା ଇ ବନ୍ଦରେ ଫେର୍ ଗତ ଥର MLA ଥିଲି, କରିଥିଲି, ଇଥର ଫେର୍ MLA ହେଇଛେ। ଏ ଗାଁର କାମ ବନ୍ଦ ହେବା, ବୋରିଂ କରାହେଲା, ଡ୍ରାଇଭ ବାହାରିଲା ଏବଂ ପ୍ରୋଟେକ୍ସନ୍ ୱାଲ୍ ସବୁ କାମ କରା।